ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଗ୍ଲେସିୟର ବା ହିମଖଣ୍ଡ ତରଳିବାରେ ଲାଗିଛି, ଯାହା ଆଗାମୀ ଦିନମାନଙ୍କରେ ଭୟଙ୍କର ସ୍ଥିତି ନେଇ ଆସିପାରେ। ଏହି ଗ୍ଲେସିୟର କ'ଣ, ଏହା ତରଳିଲେ କ'ଣ ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପୃଥିବୀ ପୃଷ୍ଠରେ ବିଶାଳକାୟ ହିମଖଣ୍ଡମାନ ରହିଛି, ତାହା ତ ଆପଣ ଶୁଣିଥିବେ, ଜାଣିଥିବେ। ବରଫର ବଡ଼ ବଡ଼ ମୋଟା ଚାଦର ପାହାଡ଼ ଉପରେ ଜମୁଥିବା ବରଫକୁ ହିଁ କୁହାଯାଏ ହିମଖଣ୍ଡ ବା ଗ୍ଲେସିୟର। ସମୁଦ୍ରରେ 200 ମିଟର ବରଫ ଚାଦର ଜମା ହୋଇଯାଏ ଏବଂ ସେହି ବରଫ ପାଣି ହୋଇ ବହିବାକୁ ଲାଗେ ଆଉ ନିର୍ମାଣ ହୁଏ ଛୋଟ ଛୋଟ ହିମ ନଦୀ। ପ୍ରତ୍ୟେକ ବର୍ଷ ପୃଥିବୀର ଥଣ୍ଡା ଜାଗାରେ ବରଫ ବର୍ଷା ହୁଏ, ତାହା ତ ଆପଣ ଜାଣିଛନ୍ତି। ଅଧିକ ମାତ୍ରାରେ ବରଫ ବର୍ଷା ଯଦି ହୁଏ, ତେବେ ବରଫ ଉପରେ ବରଫ ଜମା ହୋଇଚାଲେ, ମୋଟା ଚାଦର ତିଆରି ହୋଇଚାଲେ, ଯେଉଁ କାରଣରୁ ତଳ ବରଫ ଉପରେ ପ୍ରେସର ବଢ଼ିଯାଏ ଏବଂ ଅଧିକ ଭାର ବଢ଼ିବା କାରଣରୁ ପର୍ବତ ଉପରେ ଜମା ହୋଇଥିବା ବରଫ ଭିତରୁ ତରଳିବାକୁ ଲାଗେ, ଯାହା ମୋଟା ମୋଟା ଝରଣା ସୃଷ୍ଟି କରିଥାଏ। ଝରଣା ପାଣି ପାହାଡ଼ ପାଦ ଦେଇ ବହିବାକୁ ଆରମ୍ଭ ହେଲେ ନିର୍ମାଣ ହୁଏ ହିମନଦୀ। ଯେମିତି ଯେମିତି ଏହି ହିମନଦୀ ଆଗକୁ ଆଗକୁ ବଢ଼େ, ତାପମାତ୍ରା ବି ବଢ଼ିବା କାରଣରୁ ବରଫ ଖଣ୍ଡମାନ ତରଳିବାକୁ ଲାଗେ ଏବଂ ନଦୀରେ ପାଣି ବଢ଼ି ବଢ଼ି ଚାଲେ। ଏପର୍ଯ୍ୟନ୍ତ ତ ଆପଣମାନେ ବୁଝିଯାଇଥିବେ। ତେବେ ପ୍ରଶ୍ନ ଉଠୁଛି, ଗ୍ଲେସିୟର ତରଳିଲେ ପୃଥିବୀର କ'ଣ ଅସୁବିଧା ହେବ? ଆମେମାନେ ସମସ୍ତେ ବୁଡ଼ିଯିବା କି? ଦୁନିଆର ସବୁଠୁ ବଡ଼ ଗ୍ଲେସିୟର ଆଣ୍ଟାର୍କଟିକାରେ ରହିଛି, ଯାହାର ଏକ ବଡ଼ ଖଣ୍ଡ ଭାଙ୍ଗି ଯାଇଥିବା କିଛି ଦିନ ତଳେ ନ୍ୟୁଜ୍ରେ ଆପଣ ଶୁଣିଥିବେ। ଏହା ଏବେ ଚିନ୍ତା ବଢ଼ାଉଛି। କାହିଁକି? ମଣିଷ ଗୋଟେ ମହାମାରୀରୁ ବାହାରି ପାରିନି, ଏବେ ଗ୍ଲେସିୟର ତରଳିଲେ ପୁଣି ବିପଦ ବଢ଼ିଯାଇପାରେ। ଏସବୁକୁ ନେଇ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। କ'ଣ ସତରେ ପୃଥିବୀ ଆଉ କିଛି ବର୍ଷରେ ବୁଡ଼ିଯିବ କି? ଆମେମାନେ କ'ଣ ସତରେ ଯେଉଁ ଫିଲ୍ମ ସବୁ ଦେଖୁଥିଲେ, ଫିଲ୍ମ ଭଳି କାହାଣୀ ଆମ ସାମ୍ନାରେ ହେବ କି? ପୃଥିବୀରେ ସବୁକିଛି ଆପଣମାନେ ଜାଣିଛନ୍ତି ସମାନ୍ତରାଳ ହୋଇ ରହିଛି। ସେ ସମୟରେ ଗ୍ଲେସିୟର ତରଳିଲେ ସମୁଦ୍ରର ସ୍ତର ବଢ଼ି ବଢ଼ି ଚାଲିବ ଏବଂ ପୃଥିବୀର ଅକ୍ଷର କୋଣ ବଢ଼ିଯିବ, ଯେଉଁ କାରଣରୁ ପୃଥିବୀରେ ସବୁକିଛି ଅସନ୍ତୁଳିତ ହୋଇଯିବ। ସମୁଦ୍ର ସ୍ତର ବଢ଼ିଲେ ଅନେକ ଦେଶ ଅଧା ଅଧା ବୁଡ଼ିଯିବାର ସମ୍ଭାବନା ରହିଛି। ଆପଣ ଭାବନ୍ତୁ ନା, ଏଇ ଯେଉଁ ସୁନାମି ଆସୁଛି, ସେଥିରେ କେତେ କ'ଣ କ୍ଷତି ହେଉଛି। ଯଦି ସମୁଦ୍ରର ସ୍ତର ବଢ଼ିଯାଏ, ତେବେ ଅନେକ ଦେଶ ଯେଉଁମାନେ ସମୁଦ୍ର କୂଳରେ ସବୁ ଦେଶ ଗଢ଼ି ଉଠିଛି, ତାକୁ କେତେ କ୍ଷତି ହେବ। ଚଳିତ ବର୍ଷର ନ୍ୟାସନାଲ୍ ଏକାଡେମୀ ଜର୍ନାଲର ଏକ ରିପୋର୍ଟରୁ ଜଣାପଡ଼ିଛି, ଗ୍ରୀନଲ୍ୟାଣ୍ଡରେ ବରଫ 4 ଗୁଣ ଅଧିକ ତରଳିବାରେ ଲାଗିଛି, ଯେଉଁ କାରଣରୁ ବାୟୁମଣ୍ଡଳରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଯାହା ଏବେ ଆମେ ଏଇଠି ଅନୁଭବ କରୁଛେ। ଏଠାରେ ଗ୍ଲେସିୟର ତରଳି ଆଟଲାଣ୍ଟିକ୍ ମହାସାଗରରେ ମିଶୁଛି। ଗ୍ଲୋବାଲ ୱାର୍ମିଂ ପାଇଁ ହିମଖଣ୍ଡ ତରଳୁଥିବା ବି ଜାଣିବାକୁ ମିଳିଛି, ଯାହାଫଳରେ ଆଗକୁ ଗମ୍ଭୀର ସ୍ଥିତି ଆସିପାରେ। ଦର୍ଶକ ବନ୍ଧୁ, ମାଉଣ୍ଟ ଏଭରେଷ୍ଟରେ ତାପମାତ୍ରାରେ ବୃଦ୍ଧି ଘଟୁଛି। କଲମ୍ବିଆ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଥ ରିପୋର୍ଟ ଅନୁଯାୟୀ ଭାରତ, ଚୀନ, ନେପାଳ ଏବଂ ଭୁଟାନର ଗ୍ଲେସିୟର 2 ଗୁଣ ଗତିରେ ତରଳିବାରେ ଲାଗିଛି। ଏହାର ଅର୍ଥ ହିମାଳୟର ହିମଖଣ୍ଡ ଶୀଘ୍ର ସରି ସରି ଯାଉଛି। ହିମାଳୟର ଗ୍ଲେସିୟର ତରଳି ଝରଣାରେ ପରିବର୍ତ୍ତନ ହେଉଛି। ଗଙ୍ଗୋତ୍ରୀ, ଯମୁନୋତ୍ରୀ, କାଞ୍ଚନଗଙ୍ଗା ସବୁ ପ୍ରଭାବିତ ହେବାରେ ଲାଗିଲାଣି। ଆଉ ଏକ ଜିନିଷ ନୋଟିସ୍ କରାଯାଇଛି, ସମସ୍ତ ଗ୍ଲେସିୟର ଉପରେ ଏକ କଳା ଚାଦର ଭଳି ଦେଖିବାକୁ ମିଳୁଛି, ଯାହା ମାନବଙ୍କ ପାଇଁ ସମସ୍ୟା ଆଣିପାରେ, କାରଣ ଏହା ତରଳି ନଦୀର ଏବଂ ସମୁଦ୍ରରେ ମିଶିଯାଉଛି। ସେହି ପାଣି ମଣିଷ ବ୍ୟବହାର କରୁଛି, ଯାହା ହାନିକାରକ ଅଟେ। ରିପୋର୍ଟ କହୁଛି, ଆଇସଲ୍ୟାଣ୍ଡର ତିନୋଟି ଗ୍ଲେସିୟର ଖରାପ ସ୍ଥିତିରେ ଅଛି। ଯଦି ଏହା ତରଳେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ପାଣିରେ ମିଶିଯିବ। ବର୍ତ୍ତମାନ ସ୍ଥିତି ଠିକ୍ ଅଛି, ହେଲେ ଏବେଠାରୁ ସକାରାତ୍ମକ ପଦକ୍ଷେପ ନିଆ ନଗଲେ ଗ୍ଲୋବାଲ ୱାର୍ମିଂକୁ ନେଇ ଆଗକୁ ପ୍ରଳୟ ଆସିବା ପୁରା ଥୟ। ତେଣୁ ମଣିଷକୁ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ଅତି ଗମ୍ଭୀର ଭାବରେ ନେବାକୁ ହିଁ ପଡ଼ିବ। ଆପଣମାନେ ଦର୍ଶକ ବନ୍ଧୁ କ'ଣ ଚିନ୍ତା କରୁଛନ୍ତି, ଭିଡ଼ିଓ ଦେଖିବା ପରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ପଦକ୍ଷେପ କେମିତି ନିଆଯିବ, କ'ଣ କରାଯିବା ଉଚିତ, ତାକୁ ନେଇ ଆଉ ଏକ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆଣିବି। ସେ ପର୍ଯ୍ୟନ୍ତ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।